ନାମୀ ଦାମୀ ବାଇକ୍ ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା ସହ 137 ଗୋଟି ବାଇକ୍ ଏବଂ 150 ଗୋଟି ମୋବାଇଲ ଜବତ। ନାମୀ ଦାମୀ ବାଇକ୍ ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ଲକ୍ଷାଧିକ ନଗଦ ଟଙ୍କା ସହ 137 ବାଇକ୍ ଓ 127 ଗୋଟି ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କେ ରବି ରେଡ୍ଡି। ସୂଚନା ପ୍ରକାରେ, ଦୀର୍ଘ ଦିନରୁ ରବି ଅଞ୍ଚଳରେ ବେଆଇନ ଋଣ କାରବାର କରିଆସୁଥିଲା। ଲୋକଙ୍କଠାରୁ ବାଇକ୍ ଓ ମୋବାଇଲ ବନ୍ଧକ ରଖି ଋଣ ଦେଇ ଟଙ୍କା ଆଦାୟ କରୁଥିଲା। ପୋଲିସ ଚଢ଼ାଉ କରି 137 ବାଇକ୍, 127 ଗୋଟି ମୋବାଇଲ ଓ ନଗଦ 3,61,000 ଟଙ୍କା, 200 ଟଙ୍କା ଏଟିଏମ୍ ସହ ଗାଡ଼ି କାଗଜପତ୍ର ଜବତ କରିଛି ଅଡ଼ବା ପୋଲିସ।
ଆମକୁ ହେଲା ବିଶ୍ୱସ୍ତ ସୂତ୍ରରୁ ବାରମ୍ବାର ଖବର ମିଳୁଥିଲା ଯେ ଜଣେ ବ୍ୟକ୍ତି ଅଛନ୍ତି ଆମ ଅଡ଼ବା ଥାନା ଏରିଆରେ। ସେ ଏଠିକାର ଜନସାଧାରଣମାନଙ୍କୁ ମିଛ ସତ କଥା କହିକି, ତାଙ୍କୁ ଧୋକାଧଡ଼ି କରିକି ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଜବତ କରୁଥିଲେ, ତାଙ୍କୁ ବଦଳରେ ଧାର ଧାର ପଇସା ଦେଉଥିଲେ। କିନ୍ତୁ ଯେତେବେଳେ ସେ ପଇସା ଗୁଡ଼ା ଫେରାଇବାକୁ ବି ଚେଷ୍ଟା ମଧ୍ୟ କରୁଛନ୍ତି, ସେଥିରେ ବି ଏ ବ୍ୟକ୍ତି ଜଣକ ତାଙ୍କ ମୂଲ୍ୟବାନ ଜିନିଷ ଫେରାଇ ନାହାନ୍ତି। ତାଙ୍କ ସହିତ ସେଇଟା ଚିଟିଂ ଗୋଟେ କରିଛନ୍ତି। ସେଇ ମାମଲାରେ ଆମକୁ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆସିଥିଲା। ସେଇ ଲିଖିତ ଅଭିଯୋଗ ଆଧାରରେ ଆମେ ଆଜି ସକାଳେ ତାଙ୍କ ଘରେ ଚଢ଼ଉ କରୁଥିଲୁ ସେ ବ୍ୟକ୍ତି ଜଣକରେ। ଆଉ ଯେତେ ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର, ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରିଥିଲୁ, ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମକୁ ଯେଉଁ କ୍ୟାସ୍ ଆମେ ତାଙ୍କ ଘର ଜବତ କଲୁ, ତାର କ୍ୟାସ୍ର ହେଉଛି 3,61,200 ଟଙ୍କା। ତ ଏଇ ମାମଲା ଆମର ତଦନ୍ତ କରିବା ପାଇଁ ଆମେ ମାମଲା ମଧ୍ୟ ରୁଜୁ କରୁଛୁ ଆମ ଅଡ଼ବା ଥାନାରେ। ଆଉ ଯେଉଁଥିରେ ଆପଣ ଯାହା ସମ୍ପୃକ୍ତି ମିଳେ, ଆମେ ସେଇଥିରେ କୋର୍ଟ ଚାଲାଣ କରିବୁ ସେଇ ଅନୁସାରେ।
ସାର୍, ଯେଉଁ ବାଇକ୍ ଜବତ ହେଲା ସାର୍, ଯେଉଁ ଲୋକମାନଙ୍କ ଠାରୁ ବାଇକ୍ ସାର୍, ତାର କାଗଜପତ୍ର କେତେ ଅଥେଣ୍ଟିସିଟି ଅଛି? ବାଇକ୍ ଚୋରା ବାଇକ୍ ନା କାଗଜପତ୍ର ଅଛି ନା ଲିଗାଲ ବାଇକ୍?
ନା, ବହୁତ ଗୁଡ଼ିଏ ବାଇକ୍ ଯେଉଁଟା ଆମେ ଇନଷ୍ଟାଣ୍ଟଲି ସେଠି ଦେଖିଛୁ ଆମ ପ୍ରିଲିମିନାରୀ ଇନକ୍ୱାରିରେ, ସେଇଟା ବାଇକ୍ର ରେଜିଷ୍ଟ୍ରେସନ କାର୍ଡ଼ ଅଛି ଆଉ ସେ ଓନର୍ ମାନେ ଆମରି ଅଡ଼ବା ଥାନା ଅଞ୍ଚଳର। ତ ଆମର ନିୟମଗତ ଅନୁସାରେ ତାଙ୍କର ଯଦି ଜିମାନମା ମିଳିବାର ଅଛି, ତ ନିଶ୍ଚିତ ଭାବେ ସେଇଟା ମିଳିବ।
ସାର୍, ଏ ଯେଉଁ ବନ୍ଧକ କାରବାର କରୁଥିଲେ, ଯେଉଁ ଋଣ କେତେ କେଉଁ
ଖବର ମିଳିଥିଲା ଆମକୁ, ଯେଉଁ ଆମ ସ୍ପାଇସ୍ ମାନେ ଖବର ଦେଇଥିଲେ, ତ ସେଟା ଜଣାପଡ଼ିଥିଲା ସିଏ ମାସକୁ 10% ହିସାବରେ ଇଣ୍ଟରେଷ୍ଟ ନିଅନ୍ତି ଆଉ ତା ବଦଳରେ ଦାମିକା ମୂଲ୍ୟବାନ ଜିନିଷ ସେ ଲୋକମାନଙ୍କଠାରୁ ନେଇକି ତାଙ୍କ ପାଖରେ ଜବତ କରି ରଖନ୍ତି, ଯେମିତି ବାଇକ୍ ହେଇଗଲା, କାର୍, ମୋବାଇଲ ଫୋନ୍ସ ହେଇଗଲା, ପ୍ରପର୍ଟି ଡକୁମେଣ୍ଟସ୍ ହେଇଗଲା। ଆଉ ଯେତେବେଳେ ଲୋକମାନେ ପଇସା ଫେରାଇବାକୁ ଚେଷ୍ଟା ମଧ୍ୟ କରନ୍ତି, ସେତେବେଳେ ସେଇଟା ସେ ଆଉ ଦେବା ପାଇଁ ମନା କରିଦିଅନ୍ତି, ଯେଉଁଟାକି କ୍ଲିୟର କଟ୍ ଗୋଟେ ଚିଟିଂ ଆଉ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟର କେସ୍ ହେଉଛି ଏଥିରେ।
ସାର୍, ମୁଖ୍ୟତଃ ଜୁଆ ଆଡ୍ଡାକୁ ନେଇକି ବନ୍ଧକ ରଖୁଥିବା ନେଇକି ସୂଚନା ରହୁଛି।
ହଁ, ନିଶ୍ଚିତ ଭାବେ ଆମକୁ ବି ଯେଉଁ ଆମ ଇନଫର୍ମର୍ସ ଖବର ଦେଇଛନ୍ତି, ଇଏ ପଇସା ପରବର୍ତ୍ତୀ ସମୟରେ ସର୍କୁଲେଟ୍ ହେଇକି ଆଫ୍ଟର ଅଲ୍ ଇଲିଗାଲ ଗ୍ୟାମ୍ବଲିଂ ବିଜନେସ୍ରେ ହିଁ ଇନଭେଷ୍ଟ କରାହେଉଛି। ତ ଆ ଦିଗରେ ବି ଆମେ ନିଶ୍ଚିତ ଖୋଳତାଡ଼ କରୁଛୁ ଆଉ ପରବର୍ତ୍ତୀ ଏଫଆଇଆର୍ ରୁଜୁ କରିକି ସେଥିରେ ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, 137ଟା ବାଇକ୍ ସାର୍ ଏ ଘଟଣାରେ?
ସେ ତ ଲକ୍ଷ ଉପରେ, it is running into lakhs। ତ ଆକୁରେଟ୍ ଏଷ୍ଟିମେଟ୍ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସେଇଟା ଆମ ତଦନ୍ତ ଚାଲିଛି, ଆମେ ସେଇଟା ନିଶ୍ଚିତ ଜଣାଇବୁ ଗଣମାଧ୍ୟମକୁ।
ସାର୍, ଅଞ୍ଚଳରେ ଚର୍ଚ୍ଚା ହେଉଛି କିଛି ସୁନା ବି ଜବତ ହେବାର, କ'ଣ ଏହା ସତ?
ମାନେ ଆମେ ଯେଉଁ ଚଢ଼ଉ କଲୁ, ସେଥିରେ ତ ଆମକୁ କୌଣସି ସୁନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଆମ ନଜର ଆସେ, ଆମେ ସେଇଟା ତଦନ୍ତରେ ଦେଖେଇବୁ।
ସାର୍, ଏ ଘଟଣାରେ କେବଳ ଜଣେ ନା ଆଉ କିଏ କ'ଣ ସମ୍ପୃକ୍ତ ଅଛନ୍ତି?
ଏବେକା ସମୟରେ ତ ସେ ଜଣେ ଅଛନ୍ତି ଯିଏ ମାଷ୍ଟର ମାଇଣ୍ଡ ଥିଲେ। ତାଙ୍କ ସମ୍ପର୍କରେ ଯଦି ଆଉ କିଏ ତାଙ୍କ ସାଙ୍ଗରେ ଇନଭଲ୍ଭ, ତ ସେଇଟା ଆମେ ନିଶ୍ଚିତ ତଦନ୍ତରେ ଦେଖେଇବୁ।
ବାଇକ୍ ଗୁଡ଼ାକ ଜବତ ହେଇଛି ସାର୍, ଏ ଭିତରେ କିଛି ଗଞ୍ଜେଇ ଲିଙ୍କ ଆସୁଛି କି ସାର୍?
ଏବେକା କ୍ଷଣିରେ ତ ସେମିତି କିଛି ଗଞ୍ଜେଇ ଲିଙ୍କ ନାହିଁ ଆଟ୍ this moment.
କେତେ ବର୍ଷ ଧରି ସାର୍ ଚାଲିଥିଲା?
ପାଖାପାଖି ଆମକୁ ଯାହା ଖବର ମିଳୁଛି, 5 ବର୍ଷ ଧରି ଚାଲିଛି। ତାପରେ ଆମେ ଦେଖୁଛୁ ତଦନ୍ତରେ ଆଉ କ'ଣ ଜଣାପଡ଼ିବ।
ସାର୍, ବନ୍ଧକ କାରବାର ଯେଉଁ ଚାଲିଥିଲା, ସେଥିରେ କ'ଣ ଲାଇସେନ୍ସ ଫାଇସେନ୍ସ କରିଥିଲେ କିଛି?
ନା, ସେମିତି କିଛି ଡକୁମେଣ୍ଟ ସିଏ ଶୋ କରିନାହାନ୍ତି। ଯଦି ବେସିକାଲି ଚିଟିଂ ଲାଗିଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଛି ଆଉ ଫର୍ଜରୀର କେସ୍ ଲାଗିଛି।
ସାର୍, ଯେମିତିକି ମନି ଲଣ୍ଡରିଂ ଏଗୁଡ଼ା ବି ଥିଲା।
ମନି ଲେଣ୍ଡିଂ ସେଟା ଆମେ ଆଉ ଥରେ ଦେଖିବୁ ପ୍ରପରଲି। ସେ ଯଦି ହେବ, ସେ ଓଡ଼ିଶା ମନି ଲେଣ୍ଡିଂ ଯେଉଁ ଆକ୍ଟ ଅଛି, ସେଇଟା ଆମେ ନିଶ୍ଚିତ ଇନଭଲ୍ଭ କରିବୁ ଯେତେବେଳେ ଚାର୍ଜସିଟ୍ କରାଯିବ। ହେଲା।
ଗଜପତି ଜିଲ୍ଲାରୁ ମୌସୁମୀ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।